有人。
ତ ଫ୍ରେଣ୍ଡ, କାଲି ନାଇଟ୍ କଥା ମାନେ କହୁଛି କ'ଣ ହେଲା ନା, ପୁଅ ହେଲା ଆମର ମାନେ 12ଟା 12:30ଠୁ ସେ ପୁରା କାନ୍ଦିବା ପୁରା ଷ୍ଟାର୍ଟ କଲା। ମାନେ 3ଟା 3:30 ବୋଧେ ହେଇଥିଲା କାଲି, ମାନେ ପୁରା 3ଟା 3:30 ପରେ ରାତି ପୁରା ମାନେ ପୁରା କାନ୍ଦିଲା। ନା ମୁଁ ଶୋଇପାରୁଛି ନା ସିଏ ହେଲା ଶୋଇପାରୁଛି। ମାନେ ପୁରା ତାକୁ ଏ ଘର ଭିତରେ ହେଲା ନା ଚାରିଆଡ଼େ ଖାଲି ଆମେ ତାକୁ ଧରିକି ପୁରା ତାକୁ କାଲି ମାନେ କୋଳରେ ତାକୁ ଏମିତି ଧରିକି ତାକୁ ପୁରା ବୁଝେଇବାକୁ ତାକୁ ପୁରା ପଡ଼ୁଥିଲା। ଆଉ ପୁରା ରାତି ଯାକ କିନ୍ତୁ ଶୋଇଲାନି, କାହିଁକି ନା ଭୋରୁ ଭୋରୁ ହେଲା ମଶା ମଶାରୀ ଭିତରେ ପଶି ଯାଇଥିଲେ, ଲାଇଟ୍ କଟି ଯାଇଥିଲା। ଆଉ ମାନେ ପୁରା ରାତି ଯାକ ପୁରା ଯାଇଛି ଖରାପ। ଛୋଟ ପିଲା ଯେହେତୁ ରାତିରେ ତ ହେଲା କାନ୍ଦିବ। ଡକ୍ଟର ବି କହିଛନ୍ତି 3-4 ମାସ ପର୍ଯ୍ୟନ୍ତ କ'ଣ ହେଲା କାନ୍ଦିବ ରାତିଟା ଖାସ କରି। ତାଙ୍କର ଦିନ କ'ଣ ରାତି କ'ଣ, ସେ ତ ମାନେ ତାଙ୍କ ପାଇଁ ସବୁବେଳେ ସମାନ। ସେ ଯେତେବେଳେ ଦେଖନ୍ତି ନା ମୋ ପାଖରେ କେହି ନାହାନ୍ତି, ମୋତେ କେହି କଥା କହୁନାହାନ୍ତି, ତ ସେମାନେ ହେଲା କାନ୍ଦିବେ। ତେଣୁ କାଲି ହେଲା ଅଧିକ କାହିଁ କାନ୍ଦିଛି, କ'ଣ ପାଇଁ ସେଇଟା କାରଣ କ'ଣ ହେଇଛି କ'ଣ ନାହିଁ, ତ ସେଇଟା ଆଉ ଯଦି 3-4 ଦିନ ପରେ ଯଦି ସେଇଟା ଠିକ୍ ନହେଲା ତାହେଲେ ଆମକୁ ଡକ୍ଟରଙ୍କୁ ହେଲା ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏବେ ହେଲା ଗାଧୁଆ ଗାଧି ସବୁ କରିବା। ଆଉ ମାନେ ଆଖିରୁ ଦେଖିପାରୁଥିବେ ପୁରା ରାତି ନିଦ୍ରା ଭଳିଆ ଲାଗୁଛି। ଆଉ ଗାଧୁଆ ଗାଧି କରିକିରି ଖାଇବା ପିଇବା ସବୁ କରିବା। ରାତିରେ କେତେ କାନ୍ଦା ସବୁ ହେଇଛି କହିଦେ, କେତେ କାନ୍ଦିଛୁ ଓମୋ? ରାତିରେ ହେଲା କେତେ କାନ୍ଦିଛୁ କହ। ତ ଫ୍ରେଣ୍ଡ, ୟାର ହେଲା ସବୁ କାମ ସବୁ ସରିଗଲାଣି। ବର୍ତ୍ତମାନ ଆମର ସବୁ କାମ ବାକି ଅଛି। ୟାର କିନ୍ତୁ ସବୁ କାମ ସାରିଗଲାଣି। ଖାଇବା ଖାଇବା ଏବେ ରାତିରେ ତ କାନ୍ଦିଲୁ, ଏବେ ଆଉ କାହିଁ କାନ୍ଦୁଛୁ କିରେ? ଥାଉ, ବନ୍ଦ କରେ। ତ ଫ୍ରେଣ୍ଡ ହେଲା ଦେଖିପାରୁଥିବେ ମାନେ ସେ କେଉଁ ରେଟ୍ରେ କାନ୍ଦୁଛି। ତ ତାକୁ ହେଲା ମାନେ ବୁଝିବାକୁ ଏମିତି ପଡ଼ୁଛି, କୋଳରେ ଧରିକି ତାପରେ କାନ୍ଧରେ ପକେଇକି। ହଉ, ଯେଉଁମାନଙ୍କର ତ ଛୁଆ ଥିବେ ସେମାନେ ହେଲା ଜାଣିଥିବେ, ଆଉ ଯେଉଁମାନଙ୍କର ନାହିଁ ସେ ଏଇଭଳିଆ ପ୍ରିପାରେସନ୍ ହେଇକି ରୁହ ଯେ ଆପଣ ଛୁଆମାନଙ୍କର ଯତ୍ନ ନେବା ପାଇଁ। ଏ ଗଲା ଗଲା ଗଲା, ରହ ରହ, ଆ ଚାଉଳ ଖାଇବା ଥୁଆ ହେଇଛି ଏଠି ଅଖାରେ ବସିକି। ଆରେ ଦିଟା ପରା। ତ ହେଲା ଛାତ ଉପରକୁ ଯାଇକି ଦେଖିବା, ଛାତ ଉପରେ ହେଲା ମାଙ୍କଡ଼ ଥିବ। ଆଉ ମାନେ କ'ଣ ନେଇଛି ଦେଖନ୍ତୁ। ଏଇଟା ହେଲା ଯେଉଁ ଧାନ ଭିଡ଼ାଟା। ମାନେ ଆରେ ଏଇଠି କୋଉଠି ଥିଲା? ମାନେ ଫାଇନାଲି ମାନେ ଏଇପଟ ସାଇଡ଼୍ରେ ଏଇଟା ହେଲା ଥିଲା ଲୁଚିକିରି। ଆଉ ଅଛି, ତାହେଲେ ଦେଖି ରହିଥା, ଆଉ ବୋଧେ ଅଛି। ନା, ଆଉ ହେଲା ଥାଇପାରନ୍ତି ହେଲା ସେପଟ ସାଇଡ଼୍ରେ। ସ୍କାଇଲାଇଟ୍ ବାଟେ ବି ବସି ଯଦି ଭଙ୍ଗା ସ୍କାଇଲାଇଟ୍ ଆପଣଙ୍କର, ତାହେଲେ ବେଡ଼ା ଖରାପ। ତ ଫ୍ରେଣ୍ଡ, ସବୁ କାମ ସରିଲା ଆଉ ଖାଇବା ବି ସରିଲା ଆଉ ଗାଧୁଆ ପାଧୁଆ ବି ସବୁ ସରିଗଲାଣି। ତ ଏବେ ଟିକେ ରେଷ୍ଟ ଟିକେ କରିବା। ତ ସେପଟେ ସେମାନେ ଦେଖିବା କ'ଣ କରନ୍ତି। ପୁରା ଅନ୍ୟାୟ ହେଲା ହେଇଛି ମୋ ସହିତ। ଇଏ ହେଲା ଟିକେ ହେଲା ଶୋଇପଡ଼ିଥିଲା, ମୁଁ ହେଲା ମାନେ ଟିକେ ଶୋଇବାକୁ ଆସିଲି, କିନ୍ତୁ ଇଆଡ଼େ କାନ୍ଦ ହେଲା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡ, କାଲି ହେଲା ରାକ୍ଷୀ ପୂର୍ଣ୍ଣିମା, ତ ଭିଡ଼ିଓଟା ବିଲକୁଲ ଦମଦାର ହେବ। ଧନୀ ଭର୍ସେସ୍ ଗରିବ, ମାନେ ଜାଣିପାରୁଥିବେ, ଭାଇ ହେଲା ଗରିବ ହେବେ ଆଉ ଭଉଣୀ ହେଲା ଧନୀ ହେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛୁ, ବାଏ ବାଏ।